ଭୂପୃଷ୍ଠରେ ସେ ଜନ୍ମ ହେଲା। କେତେ ମାତା ତାର କେତେ କଷ୍ଟ ସହିଲା। ଗୋଟେ ମା ଏତେ କଷ୍ଟ ସହିକିରି ସନ୍ତାନଟିକୁ ଜନ୍ମ ଦେଲା। କେବେ ସେ ସନ୍ତାନ ଭାବିଲା ନାହିଁ, ମୋର ମା କିଏ, କାହିଁକି ମତେ ଏତେ କଷ୍ଟ ସହ୍ୟ କରି ଜନ୍ମ ଦେଲା, ମୋର କଣ କରିବାର କର୍ତ୍ତବ୍ୟ ଅଛି, ମୋର ଯୋଉ ପିତା ସେ କଣ ମୋ ପାଇଁ କରୁଛନ୍ତି। ତାର ଶିଶୁ ଅବସ୍ଥା, ଶୈଶବ ଅବସ୍ଥାରେ ସ୍ନେହ ବନ୍ଧନରେ ପଡି ସେ ପୁଣି ବଡ ହେଇଗଲା, କିଶୋର ହେଇଗଲା। କିଶୋର ହେଇଗଲା ବେଳକୁ ତାର ତନୁ ପୁଲକିତ ହେଇଗଲା, ସୁନ୍ଦର ଦିବ୍ୟ ଦେହ ଧାରଣ କଲା। କ୍ରମଶଃ ବିଦ୍ୟା ଅର୍ଜନ କରି ସେ ଯୁବକ ହେଇଗଲା। ଯୌବନ ଯେତେବେଳେ ତା ଶରୀର ଭିତରକୁ ଆସିଲା, ଅଙ୍ଗ ଶିହରଣ ହେଇଗଲା, ସୁନ୍ଦର ପୁଲକିତ ତନୁ, ଚକ୍ଷୁ ବିସ୍ଫାରିତ ହେଇଯାଇଛି, ମୁଖ ବିସ୍ଫାରିତ ହେଇଯାଇଛି, ତାର ଜାନୁ ଯୁଗଳ ସବୁ ଅତି ସୁନ୍ଦର। ସେ ଯୌବନ ଅବସ୍ଥାରେ ଏତେ ସୁନ୍ଦର ଦେହ ଧାରଣ କରି ବିଦ୍ୟା ଅର୍ଜନ କରି ବିଦ୍ୱାନ ହେଇଗଲା। ବିଦ୍ୱାନ ହେଇଗଲା ପରେ ତାକୁ ପିତାମାତା, ବନ୍ଧୁ ପରିଜନ ସଂସାରୀ କରିଦେଲେ। ସଂସାରୀ।